କଡ଼ା ସୁରକ୍ଷା ବଳୟ ଭିତରେ କଟକସ୍ଥିତ ମାଟ୍ରିକ ବୋର୍ଡ଼ କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣା ପରେ ସଜାଗ ହୋଇପଡ଼ିଛି ପୋଲିସ। ଗତକାଲି ଏବିଭିପି ପକ୍ଷରୁ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହିତ ଧସେଇ ପଶିଥିଲେ କର୍ମୀ। ଆଜି ପୁଣି ଅନ୍ୟ ଏକ ଛାତ୍ର ସଂଗଠନ ପକ୍ଷରୁ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ଗତକାଲି କଟକ ବୋର୍ଡ଼ ଅଫିସ୍ ଆଗରେ ଏବିଭିପି କର୍ମୀ ଓ ପୋଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଆଜି ପୁଣି ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଏଥିସହ ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ଦାବି ହୋଇଛି। ଏପଟେ ଏବିଭିପି କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ଘଟଣାରେ ଆଜି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଂଗଠନର କର୍ମୀ।
ତ ଯେଉଁଭଳି ଭାବରେ ଓଡ଼ିଆ ଏବଂ ଇଂରାଜୀ ପେପର ଯେଉଁଭଳି ଭାବରେ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଘୁରି ବୁଲିଲା, ଯେଉଁଟାକି ଛାତ୍ରଛାତ୍ରୀମାନେ ଯେଉଁଟା ମେଟ୍ରିକ୍ ପରୀକ୍ଷା, ଯେଉଁ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପାହାଚ, ଏଇଟା ଛାତ୍ରଛାତ୍ରୀମାନଙ୍କର କ୍ୟାରିୟରକୁ ନେଇ ପ୍ରଶ୍ନବାଚୀ ଦେଖାଦେଇଛି। ତେଣୁ ଆ ବିରୁଦ୍ଧରେ ଆମେମାନେ ଆଜି ପ୍ରତିବାଦ କରୁଛୁ, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଯେ କେଉଁ ପରିସ୍ଥିତିରେ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା।
ଗତକାଲି ବୋର୍ଡ଼ କାର୍ଯ୍ୟାଳୟରେ ଭାଙ୍ଗି ଯାଇଥିବା ଗ୍ରିଲ୍କୁ ଆଜି ମରାମତି କରାଯାଇଛି। ଏଥିସହ ବୋର୍ଡ଼ କାର୍ଯ୍ୟାଳୟକୁ ଜଗି ରହିଛନ୍ତି ପୋଲିସ ବାହିନୀ। ଗତକାଲି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ଏଭଳି ଘଟଣା ପରୀକ୍ଷା ପରିଚାଳନା ଉପରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି ବୋର୍ଡ଼ ସଭାପତି।
ଗତକାଲିର ଘଟଣା ପରେ ଆମର କୌଣସି ପ୍ରକାର ପରିଚାଳନାଗତ ଅସୁବିଧା ହେଇନାହିଁ। ଆମର ଯେଉଁମାନେ ଯେଉଁ କାମରେ ନିୟୋଜିତ କରାଯାଇଥିଲା, ସେମାନେ ତାଙ୍କର ସେଇ କାମ ଜାରି ରଖିଛନ୍ତି ଏବଂ ଆଜିର ପରୀକ୍ଷା ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେଇଛି। ଆଜି ସେମାନେ ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଏବଂ ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ବୁଝାବୁଝି କରି ପଠେଇଛୁ।
ଆଜି ଏବେ ସିଚୁଏସନ୍ ନର୍ମାଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କାଲି ଆମେ 21 ଲୋକକୁ ଫରୱାର୍ଡ଼ କରିଥିଲୁ और ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଦରକାର ପଡ଼ିଲେ ଯଦି ଏମିତି ହେବ, ଆଉ ଲୋକକୁ ବି ଧରାଯିବ ସେ ଭିତରେ। ଆଉ ତଦନ୍ତ ଆମେ କେସ୍ ଗୋଟେ କେସ୍ ହେଇଛି, ଯେଉଁ ସେ ବୋର୍ଡ଼ର ଡାଇରେକ୍ଟର ଏମାନେ ଦେଇଛନ୍ତି ଯେଉଁ କେସ୍, ସେ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାଙ୍କର ବୟାନ ବି ରେକର୍ଡ଼ ହେଇଛି ଆଉ ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଫରୱାର୍ଡ଼ କରାଯାଇଛି ସେମାନେ।
ଛାତ୍ରଛାତ୍ରୀମାନେ ଭୟମୁକ୍ତ ହୋଇ ପରୀକ୍ଷା ଦେବାକୁ ଆହ୍ୱାନ କରିଛନ୍ତି ବୋର୍ଡ଼ ସଭାପତି।